ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଓଡ଼ିଶା ଦଣ୍ଡ ନୃତ୍ୟ ୟୁଟ୍ୟୁବ୍ ଚ୍ୟାନେଲ ଆପଣମାନଙ୍କୁ ସ୍ୱାଗତ। ମୁଁ ଶିପନ କୁମାର ସାହୁ। ଆଜିର ସାକ୍ଷାତକାର ହେଲେ ଭାଗଲ ଭାଇ, ଯେ କି ତାଙ୍କର ନାଁ ହେଉଛି ଭାଗିରଥି ଚୌଧୁରୀ, ନାରୀ ଓ ପୁରୁଷ ଅଭିନୟର ବାଦଶାହ, ଯେ କି ସେ ଜଣେ ବହୁତ ପୁରୁଣା ପାଲା ଗାୟକ ବି ମଧ୍ୟ। ଆସନ୍ତୁ ତାଙ୍କର ତଥ୍ୟ ନେବା, ତା ପୂର୍ବରୁ ତାଙ୍କର ପୁରୁଣା ଭିଡ଼ିଓ ଝଲକ ଦେଖିନେବା।
ଶୁଣ ହେ ଧୀବର, ଚିତ୍ତ କରି ସ୍ଥିର, କହୁଛନ୍ତି ଗୋପ।
ପରିଚୟ ଦିଅନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋର ପରିଚୟ ହେଲା ଆଜ୍ଞା, ଜିଲ୍ଲା ମୋର ଢେଙ୍କାନାଳ, ଢେଙ୍କାନାଳ ଜିଲ୍ଲାର ସଦର ବ୍ଲକ ଦୁଧୁକାଟଣୀ ଗ୍ରାମରେ ଆମର ଘର। ମୁଁ ସୁଲେଇପାଳ ଦଣ୍ଡ ନୃତ୍ୟର ଜଣେ କଳାକାର। ସୁଲେଇପାଳ ଦଣ୍ଡ ନୃତ୍ୟରେ ଏବେ ସୁଦ୍ଧା କଳାକାର କରୁଛି। ତ ଆଗରୁ ଜଟିଆରେ ଥିଲୁ, ଜଟିଆରୁ ଏବେ 2 ବର୍ଷ ହେଲା ସୁଲେଇପାଳରେ ଆସି ଅଛୁ। ସୁଲେଇପାଳରେ ଆମେ କଳାକାର, କ୍ଷୁଦ୍ର କଳାକାର।
ସୁଲେଇପାଳର ଯେଉଁ ମ୍ୟାନେଜର ଆମର ଅଛନ୍ତି ମଙ୍ଗୁଳ ବାବୁ, ତାଙ୍କର କେମିତି ଭଲ ପାଇବା ଆଉ ସମସ୍ତ କଳାକାରମାନଙ୍କ ଭଲ ପାଇବା ଆପଣଙ୍କ ପ୍ରତି କେମିତି ରହୁଛି, ସେ ବିଷୟରେ ଟିକେ କହିବେ।
ସୁଲେଇପାଳର ମଙ୍ଗୁଳ ବାବୁ ଯେତେ ଜଗତ ଦଣ୍ଡ ଜଗତରେ କଳାକାର ଅଛନ୍ତି ବା ମ୍ୟାନେଜର ଅଛନ୍ତି, ମ୍ୟାନେଜର ଭିତରେ ମୁଁ ଭାବୁଛି ସବୁଠୁ ଉତ୍ତମ ହେଇପାରନ୍ତି। ତାଙ୍କର ଆଚାର ବ୍ୟବହାର, କଳାକାରକୁ ସମ୍ମାନ ଦେବା, ପ୍ରତ୍ୟେକ କ୍ଷେତ୍ରରେ ସେ ହେଉଛନ୍ତି ଉତ୍ତମ ମ୍ୟାନେଜର। ଏବଂ ତାଙ୍କୁ ଆମେ ଯେତିକି ସମ୍ମାନ ଦେଉ, ସେ ବି ଆମକୁ ସମ୍ମାନ ଦିଅନ୍ତି। ସେ ଭାବନ୍ତିନି ଏମାନେ କଳାକାର କି ମ୍ୟାନେଜର, ଆମେ ସମ୍ପର୍କଟା ଅତି ନିବିଡ଼ ସମ୍ପର୍କ। ତେଣୁ ସୁଲେଇପାଳ ଦଣ୍ଡ ନୃତ୍ୟର ଯେ ମଙ୍ଗୁଳ ବାବୁ, ମୋର ଦଣ୍ଡ ପାର୍ଟିର ମ୍ୟାନେଜର, ଅତି ସୁନ୍ଦର ଲୋକ, ଅତି ସୁନ୍ଦର ଲୋକ।
ସମସ୍ତ କଳାକାରମାନେ କେମିତି ଆପଣଙ୍କ ସହିତ ଭଲ ପାଇବା ରହୁଛନ୍ତି?
ନା, ଆମ କଳାକାର ତ ସମସ୍ତେ ନିବିଡ଼ ସମ୍ପର୍କ, କାରଣ ଆମେ ଆଜି ନୁହଁ, ଆଜକୁ 10 ବର୍ଷ 12 ବର୍ଷ ହେଲା ଏକାଠି ଅଛୁ। ଜଟିଆରେ ଥିଲୁ ଏକାଠି, ପୁଣି ମଧ୍ୟ ଆସି ସୁଲେଇପାଳରେ ରହିଛୁ, ଏକାଠି ରହିଛୁ। ତେଣୁ ଆମ ସମ୍ପର୍କ ଭିତରେ କେତେବେଳେ ଖରାପ ସମ୍ପର୍କ ଆସିନି କି କଳି ଦ୍ୱନ୍ଦ୍ୱ ଆମ ଭିତରେ ଉପୁଜିନି। ଏପର୍ଯ୍ୟନ୍ତ ଆମେ ଖୁସିରେ ଅଛୁ, ଯେଉଁଠି ରହିଛୁ ଖୁସିରେ। ଆଗକୁ କ'ଣ ହେବ କିଛି କହିହେବନି, କିନ୍ତୁ ବର୍ତ୍ତମାନ ଆମେ ବହୁତ ଖୁସିରେ ସୁଲେଇପାଳ ଦଣ୍ଡରେ ନୃତ୍ୟ ପରିବେଷଣ କରୁଛୁ।
ଦଣ୍ଡ ନୃତ୍ୟରେ ଆପଣଙ୍କ ପ୍ରଥମ ଗୁରୁ କିଏ ଥିଲେ?
ଦଣ୍ଡ ନୃତ୍ୟର ପ୍ରଥମ ଗୁରୁ ବର୍ତ୍ତମାନ ଯେଉଁ ବାଦଦଣ୍ଡକୁ ମୁଁ ଆସିଲି, ଆଗରୁ ଆଜ୍ଞା ପାଲା କରୁଥିଲି, ପାଲାରୁ ବାଦଦଣ୍ଡକୁ ଆସିବାର ଜୋରା ଗାଡ଼ିଆର ଯିଏ ନାବିକ ବିନୟ ବାବୁ ବା ବିନୟ ସାର୍ ହେଉଛନ୍ତି ଆମର ଦଣ୍ଡର ପ୍ରଥମ ଗୁରୁ। ବିନୟ ସାର୍ଙ୍କଠୁ ଆମେ ବିଦ୍ୟା ଶିଖିଥିଲୁ। ତାପରେ ଆସିଛି ଜଟିଆ ଦଣ୍ଡରୁ, ଜଟିଆରୁ ସୁଲେଇପାଳ।
ଆପଣଙ୍କର କୋଉ କୋଉ ଅଭିନୟ ଆପଣ କରନ୍ତି ଦଣ୍ଡ ନୃତ୍ୟରେ?
ମୋର ତ ଏମିତି ଦଣ୍ଡରେ ଏମିତି ଗ୍ୟାରେଣ୍ଟି ଅଭିନୟ ନାହିଁ। ଯେତେବେଳେ ଯେଉଁଟା ମାଲିକ କହନ୍ତି ବା ଯେତେବେଳେ ପାର୍ଟି ଚାହେଁ ଯେଉଁଟା, ମୁଁ ହାଡ଼ିଠୁ ବୀଣାକାର ପର୍ଯ୍ୟନ୍ତ କରିପାରେ। ତେଣୁ ଯେତେବେଳେ ଯେଉଁଟା ମୋର କେଉଁଟା ଏମିତି ଗ୍ୟାରେଣ୍ଟି ନାହିଁ। ଏବଂ ରାଧା ରୋଲଟି କରେ ପ୍ରାୟ, ଆଉ ରାଧା ରୋଲଟି ପ୍ରାୟ କରେ।
ଦଣ୍ଡ ଜଗତରେ ଆପଣ ପ୍ରଥମ ରୋଲ କ'ଣ କଲେ?
ଦଣ୍ଡ ଜଗତରେ ପ୍ରଥମ ରୋଲ ରାଧା। ରାଧା ପରେ ଅନେକ ରୋଲ ସବୁ କରିଛି। ବୀଣାକାର, ହାଡ଼ି, ଶିବ, କେଳା, ଶବର, ପତରସରା, ଯୋଗୀ, ସବୁ ପ୍ରକାର ରୋଲ ମୁଁ କରିଛି। ବାଦରେ କରିଛି, ସିଙ୍ଗିଲିରେ ବି କରିଛି।
ଆପଣଙ୍କର ପ୍ରଥମ ଗୀତ କ'ଣ ଥିଲା ମୁଁ କହିପାରିବେ କି ରାଧାଙ୍କର ମାନେ?
ପ୍ରଥମ ଗୀତ?
କ'ଣ ଥିଲା ବନ୍ଦନା ଗୀତ?
ପ୍ରଥମ ଗୀତ ଯେତେବେଳେ ରାଧା କରୁଥିଲି, ପ୍ରଥମ ଗୀତ ଥିଲା ଆମର ପରିଚୟ ହିସାବରେ, ଗୋପପୁରରେ ଘର, ଯିବୁ ମଥୁରାପୁର।
ସେ ଗୀତ ଟିକେ ଗାଆନ୍ତୁ।
ଗୋପପୁରରେ ଘର, ଯିବୁ ମଥୁରାପୁର, ନେଉଛୁ ଲବଣୀ ସର, ବୃଷଭାନୁ ମୋ ପିଅର, କୀର୍ତ୍ତିଦା ମାତା ମୋହର, ଯାବଟ ପଡ଼ା ରେ ମୋ ଘର, ଯିବୁ ମଧୁପୁର, ଗୋପପୁରରେ ଆମ୍ଭ ଘର। ଏଇ ଗୀତ ପ୍ରଥମେ ଗାଉଥିଲି। ତାପରେ ଗୀତ ଅଲଗା ଚେଞ୍ଜ ହେଇଯାଇଛି। ଅନେକ ଗୀତ, ଅନେକ ଶ୍ଲୋକ ମଧ୍ୟ ଗାଇଛି। କେତେବେଳେ କେଉଁ ଗୀତଟା ମନେ ପଡ଼େ, ମଞ୍ଚରେ ଏଇଟା ଗାଇବୁ ଆଉ।
ଆମ ଦଣ୍ଡ ଜଗତ ବହୁତ ନାବିକ ଅଛନ୍ତି, ଟୋକା ନାବିକ, ବୁଢ଼ା ନାବିକ ବି ଅଛନ୍ତି। ଆପଣଙ୍କୁ କୋଉ ନାବିକ ବହୁତ ଭଲ ଲାଗେ, ଟିକେ ସେଇ ବିଷୟରେ ଟିକେ।
ନା।
ସମସ୍ତଙ୍କୁ ଯିଏ ହେଲେ ନା ଥିବ ଜଣେ ଭଲ ନାବିକ।
ନା, ନାବିକ ତ ସମସ୍ତେ ପ୍ରାୟ କେହି କାହାରିକି କମ ନୁହନ୍ତି। ଯେତେ ଉଚ୍ଚସ୍ତରୀୟ ନାବିକ ଆମର ଏଠି ବିନୟ ସାରେ, ନିର୍ମଳ ସାରେ, କ୍ଷୀରୋଦ ସାରେ, ବା ଭାଗିରଥି ସାରେ। ସମସ୍ତ ନାବିକ ସମସ୍ତଙ୍କୁ ମୋତେ ଭଲ ଲାଗେ, ବେଶୀ ଭଲ ଲାଗେ ମୋ ମୈତ୍ର ଭାଗିରଥି ଭଲ ଲାଗେ। କାହିଁକି ଭଲ ଲାଗେ ନା, ତାଙ୍କର କିଛି ଠାସୁକୁ ମିଛ ପ୍ରଶ୍ନ ନାହିଁ ଏବଂ ତାଙ୍କର କୌଣସି କଳାକାରକୁ ଆକ୍ଷେପ କରି ଦେଖେଇ ଶିଖେଇ କହିବା ନାହିଁ। ଯେତିକି ବିଦ୍ୟା, ଯେତିକି ପାଠ, ଯେତିକି ବାଟରେ ଯିବା କଥା ଯିବେ, କିନ୍ତୁ କମେଣ୍ଟ କରିବାର ତାଙ୍କର ଗୁଣ ନାହିଁ ବା କୌଣସି ମିଛ ପ୍ରଶ୍ନ ନାହିଁ। ବହିରୁ ଯାହା କହିବେ ପୁରାଣ ଭିତରୁ ସେ କୁହନ୍ତି। ତାଙ୍କୁ ମୋତେ ଏତିକି ଭଲ ଲାଗେ। କିନ୍ତୁ ଅଲଗା ନାବିକ ତ ସମସ୍ତେ ଭଲ, ମୋତେ କେହି ଖରାପ କହିନାହାନ୍ତି କି ମୁଁ କାହାକୁ ଖରାପ ଭାବିନି, କିନ୍ତୁ ବେଶୀ ଭଲ ଲାଗେ ମୋ ମୈତ୍ର ଭାଗିରଥି ସାର୍ଙ୍କୁ ଭଲ ଲାଗେ।
ଆପଣ କେତେ ବର୍ଷ ଠାରୁ ଆରମ୍ଭ କଲେ ନାଚ ଆପଣ?
ଦଣ୍ଡ ନୃତ୍ୟ ଆଜିକୁ 10-12 ବର୍ଷ ହେଲା ମୁଁ ଆରମ୍ଭ କଲିଣି। କିନ୍ତୁ ଆଗରୁ ପାଲାରେ ଥିଲି, ପାଲାରୁ ଆସିଛି ଦଣ୍ଡରେ, ଦଣ୍ଡକୁ ଜଟିଆ ଦଣ୍ଡରେ ଆସି ବାଦୁ କରୁଛି। କିନ୍ତୁ ଏଇ 10-12 ବର୍ଷ ହେଲା ଦଣ୍ଡ।
ଆପଣ ପାଲା କହୁଥିଲେ, ଆପଣ ପାଲାଙ୍କ ଗୁରୁଙ୍କ ନାଁ କଣ ଥିଲା?
ଆମ ପାଲାଙ୍କ ଗୁରୁ ହେଉଛନ୍ତି, ଆମ ପାଲାଙ୍କ ଗୁରୁଙ୍କ ଘର ହେଉଛି ଆମ ସେଇ ଢେଙ୍କାନାଳ ଜିଲ୍ଲା, ଢେଙ୍କାନାଳ ଜିଲ୍ଲାର କୁସୁପଦା ଗ୍ରାମ। ସେ ରାହାସ ବେହେରା। ସେ ହିସାବରେ ପିଇସା ହେବେ। ପିଇସା ଆମକୁ ପାଲା ପ୍ରଥମେ ଶିଖେଇଥିଲେ। ପ୍ରଥମେ ତାଙ୍କଠୁ ଆମେ ଗୁରୁ କରିକି ତାଙ୍କଠୁ ପାଲା ପରିବେଷଣ କେମିତି କରାଯାଏ ତାଙ୍କଠୁ କରିଥିଲୁ। ତାଙ୍କ ଘର ହେଉଛି କୁସୁପଦା, ଢେଙ୍କାନାଳ ଜିଲ୍ଲା।
ଆପଣ ଗାୟକ ହିସାବରେ, ରାଧା ତ ଗାୟକ ହିସାବରେ ଗଣନା କରାଯାଏ, ଆପଣଙ୍କ କଣ୍ଠରୁ ଟିକେ ବୀଣାକାର ଗୀତ ଶୁଣିବା ପାଇଁ ଚାହିଁଛୁ।
ବୀଣାକାର ଗୀତଟେ ଗାଇଲେ ଦର୍ଶକ ମାନେ ହଉ ଦେଖିବା, ଜଗନ୍ନାଥ ପ୍ରଭୁଙ୍କର ଟିକେ ବୀଣାକାର ଗାଇବା। ଜଗନ୍ନାଥ ପ୍ରଭୁ ଶ୍ରୀକ୍ଷେତ୍ର ରାଜ, ଜୟ ବିଶ୍ୱ ପିତା ଡାକୁଛି ଆଜ, ଜଣାଉଛି ତୁମ୍ଭ ପାଦ ପଙ୍କଜ, ଜଗମୋହନ ହେ ବରଜରାଜ। ଆଉ ଜଗତର ଦୁଃଖ ବୁଝ, ଜଗତର ଦୁଃଖ ବୁଝ, ଜଗା ହାତେ ଚକ୍ର ପେଶି ନକ୍ର ନାଶି ହେ ଉଦ୍ଧାର କରିଛ ଗଜ। ନାରାୟଣ ତୁମ ଉଡୁଛି ବାନା, ଉଡୁଛି ବାନା, ନବ ନାରୀ ମନ ମୋହନ ସିନା, ମୋହନ ସିନା, ନାବ କେଳି କରୁଥିଲ ଯମୁନା, ଥିଲ ଯମୁନା, ନାଚ କାଳନ୍ଦୀରେ କାଳି ଅଫଣା, କାଳି ଅଫଣା, ଆଉ ନାସିଲ ତୁମ୍ଭେ ପୁତନା, ନାସିଲ ତୁମ୍ଭେ ପୁତନା, ନାଶ ଦୁଃଖ ହରି କରୁଛି ଗୁହାରି, ହେ ପୂର୍ଣ୍ଣ କର ମୋ କଳ୍ପନା। ଆଜ୍ଞା, ଜଗନ୍ନାଥଙ୍କ ଉପରେ ଦି ପଦ ଗୀତ ଗାଇଛି। ଜରେ ଗୋଟିଏ ପଦ ଜଗନ୍ନାଥ ନାଁଟା ଯାଇଛି ଏଠୁ ଗର୍ବ ଭାଙ୍ଗିଲ ହେ କାଳିଅ ନାଗ, ହେ କାଳିଅ ନାଗ, ଗରିବ ଗୁହାରି ଶୁଣିବ ବେଗ, ହେ ଶୁଣିବ ବେଗ। ଗୋକୁଳରେ କଲ ଗୋପାଳ ସାଙ୍ଗ, ଗୋକୁଳରେ କଲ ଗୋପାଳ ସାଙ୍ଗ, ଗିରି ଗୋବର୍ଦ୍ଧନ ଟେକ ନଖାଗ୍ର, ଆଉ ପଡ଼ିଛି ମୋତେ ଆତଙ୍ଗ, ପଡ଼ିଛି ମୋତେ ଆସ୍ତଙ୍ଗ, ଗର୍ବ ଦୁଃଖ ହରି କରୁଛି ଗୁହାରି, ହେ ପାରି କରିଦେବ ଆଗ। ଜଗନ୍ନାଥ ଜରେ ଗଲା, ଗରେ ଗଲା, ନାଁରେ ଗଲା, ଆସିବ ଜଗନ୍ନାଥ। ଥକା ମନ ଆହେ ଜଗତ ନାଥ, ଥରେ ବରଷକେ ଚଢୁଛ ରଥ, ଥାଉ ଥାଉ ତୁମ୍ଭେ ହେଲି ଅନାଥ, ଥାଳ ପୂର୍ଣ୍ଣ କର ମୋ ମନୋରଥ। ଆଉ ଥରେ ଦିଅ ହେ ଆଶ୍ରିତ, ଥରେ ଏଇ ପ୍ରାଣ ଦେଲେ ଦର୍ଶନ ହେ ଜୀବନ ହେବ କୃତାର୍ଥ। ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ନିକଟରେ ଆସିଗଲାଣି। ଜଗନ୍ନାଥ ବାହୁଡ଼ା ବିଜେ କରିବେ। ତେଣୁ ସେଇ ଜଗନ୍ନାଥଙ୍କର ଶ୍ରୀଚରଣରେ ଅନନ୍ତ କୋଟି ଦଣ୍ଡବତ। ଜଗତର ମଙ୍ଗଳ କରନ୍ତୁ ସେଇ ଜଗତର ନାଥ ଜଗନ୍ନାଥ।
ବାଦିଦଣ୍ଡ ନୃତ୍ୟରେ ଆପଣଙ୍କୁ ବହୁତ ଦର୍ଶକ ଉତ୍ସାହିତ କରୁଛନ୍ତି, ସେଇ ଦର୍ଶକ ପାଇଁ କ'ଣ କିଛି କହିବେ?
ଦର୍ଶକ ବିଭିନ୍ନ ପ୍ରକାର ଦର୍ଶକ ଅଛନ୍ତି, କିନ୍ତୁ ଆମକୁ ଯେଉଁ ଦର୍ଶକମାନେ ଭଲ ପାଆନ୍ତି, ଆମକୁ ଭଲ ପାଇବାର କାରଣ ଦର୍ଶକମାନେ ସବୁ ଦର୍ଶକ ସମାନ ନାହାନ୍ତି। କିଏ ବାଦରେ କିଏ ଆସନ୍ତି ଆଲବମ ଶୁଣିବା ପାଇଁ, କିଏ ଆସନ୍ତି ନୃତ୍ୟ ଦେଖିବା ପାଇଁ, କିଏ ଆସନ୍ତି ପୁରାଣ ଶାସ୍ତ୍ର ଆଲୋଚନା ଦେଖିବା ପାଇଁ, କିଏ ଆସନ୍ତି ରାଗ ରାଗିଣୀ ତାଳ ପ୍ରଜାର ଦେଖିବା ପାଇଁ। ବିଭିନ୍ନ ପ୍ରକାର ଦର୍ଶକ ଆସନ୍ତି। କିନ୍ତୁ ଆମକୁ ଯେଉଁମାନେ ଦର୍ଶକ ଭଲ ପାଆନ୍ତି, ସେଇମାନେ ଦର୍ଶକଙ୍କର ପ୍ରଭୁ ଜଗତର ନାଥ ଜଗନ୍ନାଥ ସର୍ବସ୍ମକାଳ ମଙ୍ଗଳ କରନ୍ତୁ, ତାଙ୍କ ପରିବାର ବର୍ଗଙ୍କର ଆଉ ଭଲରେ ସୁଖମୟ ହେଉ, ତାଙ୍କର ଚଲାପଥ କୁସୁମିତ କରନ୍ତୁ। ସେଇ ଜଗନ୍ନାଥଙ୍କର ଆଶୀର୍ବାଦ ଥାଉ। ସେ ଜଗନ୍ନାଥଙ୍କର ପୁରାଣ କିମ୍ବଦନ୍ତୀ ବା ମହାପ୍ରଭୁଙ୍କର ଯେତେ ଲୀଳା ଅଛି, ପ୍ରଭୁଙ୍କର ଲୀଳା, ପୁରାଣ ମାନେ ପ୍ରଭୁଙ୍କର ଲୀଳା। ଅଷ୍ଟାଦଶ ପୁରାଣ ଭିତରେ ପ୍ରଭୁଙ୍କର ରାମ ହୁଅନ୍ତୁ, କୃଷ୍ଣ ହୁଅନ୍ତୁ, ଜଗନ୍ନାଥ ହୁଅନ୍ତୁ, ସେ ଯେଉଁ ଠାକୁର ହୁଅନ୍ତୁ, ପ୍ରଭୁଙ୍କର ଲୀଳା ତାକୁ କୁହାଯାଏ। ସେ ପ୍ରଭୁଙ୍କର ଲୀଳାକୁ ସିଏ ଭଲ ପାଆନ୍ତୁ। ଏମିତି ଦଣ୍ଡ ଦେଖିବାକୁ ଆସୁଥାନ୍ତୁ। କୌଣସି ଜାଗାରେ ବାଦ ଦଣ୍ଡ ହେଲେ ଅନୁସନ୍ଧାନ କରନ୍ତୁ ୟୁଟ୍ୟୁବ୍ ଚ୍ୟାନେଲରେ, କେଉଁ ଜାଗାରେ ଦଣ୍ଡ ହେଉଛି, ୟୁଟ୍ୟୁବ୍ ଚ୍ୟାନେଲରୁ ପ୍ରମାଣ ପାଇଯିବେ।
ବର୍ତ୍ତମାନ ଆପଣ ଦଣ୍ଡ ନାଚ କରନ୍ତି, ଆପଣଙ୍କ ଘରେ କେମିତି ସପୋର୍ଟ ଅଛି ଦଣ୍ଡ ନାଚ ପ୍ରତି ଆପଣଙ୍କର?
ହଁ, ଦଣ୍ଡ ନୃତ୍ୟରେ ଆମ ଘରେ ସପୋର୍ଟ ଭଲ ସପୋର୍ଟ କରନ୍ତି। କେବଳ ଆମ ଘରେ ମୋତେ ଭଲ ପାଆନ୍ତି, ମୋ ମା ବେଶୀ ଭଲ ପାଏ, ମୋ ମା ବେଶୀ ଭଲ ପାଏ। ବର୍ତ୍ତମାନ ମୋ ମା ଏଇନୁ ବୟସ୍କ ହେଇକି ସେ ଏଇନୁ ଚାଲି ବୁଲି ପାରୁନାହାନ୍ତି। ମୋ ମା ଭଲ ପାଏ, କିନ୍ତୁ ମୋ ସ୍ତ୍ରୀ ମଧ୍ୟ ଭଲ ସପୋର୍ଟ କରେ। କାହିଁକି ନା ଦଣ୍ଡ ନୃତ୍ୟରେ ଗଲେ ସେ କେତେବେଳେ ଦଣ୍ଡକୁ କାହିଁକି ଯାଉଛ, କ'ଣ ଯାଉଛ, ବାଧା ନୁହେଁ, ବରଂ ଦଣ୍ଡକୁ ଯାଅ ବୋଲି। ଠାକୁର ଦଣ୍ଡରେ 13 ଦିନ ବ୍ରତରେ ଯେଉଁଠି ଯାଏ, ସେ କୁହନ୍ତି ଦଣ୍ଡକୁ ଯାଅ, ଠାକୁର ବ୍ରତ କର, ଦଣ୍ଡରେ ଘରେ ରହିଲେ। କିନ୍ତୁ କଳା ପ୍ରତି ମୋ ସ୍ତ୍ରୀଙ୍କର ବହୁତ ଆଗ୍ରହ। ମୋ ମା ମୋତେ ବି ବେଶୀ ଭଲ ପାଏ ଦଣ୍ଡର।
ଆପଣ ଦଣ୍ଡ 13 ଦିନ କୋଉ ଦଣ୍ଡ ପାର୍ଟି ନାଚ କରନ୍ତି?
ଦଣ୍ଡ 13 ଦିନ ଆମ ଗାଁ ଦଣ୍ଡରେ ତ ଯାଉ। ଗାଁ ଦଣ୍ଡରେ ଯାଇ ଏଇ ବର୍ଷ ଢେଙ୍କାନାଳ ବାଇଚୌକି ଦଣ୍ଡରେ ଯାଇଥିଲୁ। ଏଇ ବର୍ଷ ଆମ ସୁଲେଇପାଳ 4-5 ଜଣ କଳାକାର ଢେଙ୍କାନାଳ ବାଇଚୌକି ଦଣ୍ଡରେ ଯାଇ ନୃତ୍ୟ ପରିବେଷଣ କରିଥିଲୁ।
ଆପଣ ଦଣ୍ଡ ନାଚ ଖାଲି କରନ୍ତି ନା ଅନ୍ୟ କିଛି କାମ କରନ୍ତି?
ଦଣ୍ଡ ନୃତ୍ୟ କରେ, ଗାଁରେ ଚାଷ ବାଡ଼ି ଟିକେ ଘରେ କରେ, ଆଉ କିଛି ନାହିଁ। ଦଣ୍ଡ ନୃତ୍ୟ କରେ, କେତେବେଳେ ସଂକୀର୍ତ୍ତନ କରେ। ସଂକୀର୍ତ୍ତନ ମଧ୍ୟ 3-4 ଦଳ ଶିଖେଇଛି ସଂକୀର୍ତ୍ତନ। ମୁଁ ଲେଡ଼ିଜ୍ ଜେଣ୍ଟସ୍ ସଂକୀର୍ତ୍ତନ ଡାକନ୍ତି ଗାଁରେ ରହିଲେ। ପାଲା ମଧ୍ୟ ମଝିରେ ମଝିରେ। ଦଣ୍ଡକୁ ଆସିବା ପରେ ତ କିଛି ପାଲାକୁ ଯାଇ ହୁଏନି, ତଥାପି ବର୍ଷକୁ 10 12ଟା ଭିତରେ ପାଲା କରେ, 10-12 ରାତି ଭଳିଆ ପାଲା କରେ ବର୍ଷକୁ।
ଆପଣ ପାଲାରେ କୋଉ ଅଭିନୟ କରନ୍ତି?
ମୁଁ ପାଲାରେ ପ୍ରଥମେ ଶିରପାଳିଆ ଗାୟକର ଯେଉଁ ଡାହାଣ ପାଳିଆ କୁହନ୍ତି ଏବଂ ହାସ୍ୟ ରସିକ କରେ। ମଝିରେ ମଝିରେ ଭଜନ ଗୋଟିଏ ଗୋଟିଏ ଗାଏ। ବେଶୀ ହାସ୍ୟ ରସିକ ପାଲା, କମେଡ଼ି ପାଳିଆ, କମେଡ଼ି କରେ ପାଲାରେ। ଏ କମେଡ଼ି ଦେଖିବାକୁ ମୁଁ ଯେତେବେଳେ ପାଲା କରେ, କମେଡ଼ି ଦେଖିବାକୁ ବହୁତ ଆମର ପାଲା କଳାକାର ଯାଆନ୍ତି ଏବଂ କମେଡ଼ିକୁ ମୋତେ ବହୁତ ବି ଭଲ ପାଆନ୍ତି କମେଡ଼ି ଦେଖିବାକୁ। ଏବଂ ଗାୟକ ସାଥିରେ ଯୁକ୍ତି କରେ ଶିରପାଳିଆ ଭାବରେ, ଏଇଟା କାହିଁକି ହେଲା, କାହିଁକି କ'ଣ ପାଇଁ ହେଲା, କାହିଁକି ଇଏର କାରଣ କ'ଣ, ମୁଁ ଏଇ କାରଣ କାହିଁକି କ'ଣ ପାଇଁ ଏଇଟା କୋଶ୍ଚିନ୍ କରେ। ଗାୟକ ସହିତ ଯୁକ୍ତିଟା ମୋର ରୁହେ।
ଆମର ପାଲାରେ ତ ବହୁତ କିଛି କମେଡି ଗୀତ ରୁହେ, କମେଡି ଗୀତ ଟିକେ ଶୁଣିବା ପାଇଁ ଆମେ ଇଚ୍ଛା, ଟିକେ ସେ ବିଷୟରେ କହିବେ।
ପାଲାର ଯେତେବେଳେ କମେଡ଼ି ହୁଏ, ଯେତେବେଳେ ପ୍ରଥମେ ଆମର 14 ଅକ୍ଷରେ ଚାଲେ, 14 ଅକ୍ଷରେ ଚାଲିବା ଭିତରେ ଆମର ପାଲାରେ କମେଡ଼ି ଗୋଟିଏ ଗୋଟିଏ ଗୀତ ବାହାରେ। ଯେତେବେଳେ ଯେଉଁ ଆଲବମଟା ବାହାରେ, ସେତେବେଳେ ସେଇ ଆଲବମକୁ ନେଇକି ଆମେ କମେଡ଼ି କରିଥାଉ। କମେଡ଼ି ଗୋଟେ ହେଉଛି, ଆଲଲ ମୋ ଜୀବନ ରାଧା, ତୁହିଲ ମୋ ସପନ ରାଧା, ତୋ ପାଇଁ ମୋ କାହାଣୀଟା ଅଧାଲୋ। ତ୍ରେତୟାରେ ମୁଁ ରାମ, ତୁ ମୋ ସୀତା, ଦ୍ୱାପରରେ ମୁଁ ମାଣ୍ଡି, ତୁ ମୋ ଗନ୍ଥା, କଳି ଯୁଗେ ତୁ ମୋର ଅଙ୍ଗୁରୁ ପେନ୍ଥା, ଚୁଚୁମି ଖାଇଲେ ତୋତେ ଲାଗେଲୋ ମିଠା। ଆଲଲ ମୋ ଜୀବନ ରାଧା, ତୁହିଲ ମୋ ସପନ ରାଧା, ତୋ ବିନା ଏ କାହାଣୀଟା ଅଧାଲୋ। ଓ ଶ୍ୱଶୁର ଦୁଆରେ ପାଦ ଦଉ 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 ଶାଳୀ ନିଅନ୍ତା କି ଭିଡ଼ିଲୋ, ମୋ ଭାରି ଯାକୁ ଦିଅନ୍ତି ଛାଡ଼ି, ମୋ ଭାରି ଯାକୁ ଦିଅନ୍ତି ଛାଡ଼ି। ଏମିତି ରଙ୍ଗମଞ୍ଚରେ ଆମେ ଯେତେବେଳେ ପାଲା କମେଡ଼ି କରୁ, ଗାୟକ ଆମକୁ ପଚାରନ୍ତି, ଏଇ କମେଡ଼ି ଅର୍ଥରେ ନେଇକି ଆମେ ବହୁତ ଅର୍ଥ କରିକି ପୁରାଣକୁ ନେଇକି ବୁଝାଉ ଏବଂ କମେଡ଼ିକି କମେଡ଼ି ପାଏ ଏବଂ ଶାସ୍ତ୍ର ମଧ୍ୟ ଏଥିରେ ୟା ଭିତରେ ରହେ। ତେଣୁ ପାଲା କମେଡ଼ିଟା ବହୁତ ଭଲ ପାଆନ୍ତି। ପାଲାର ଦର୍ଶକମାନେ ମୋତେ ବେଶୀ ଭଲ ପାଆନ୍ତି ଏଇ କମେଡ଼ି ଯୋଗୁଁ। କମେଡ଼ି କରେ ତ ମୁଁ ଆଜିକି ପାଲା 10-12 ବର୍ଷ ହେଲା, ଆଉ ଦଣ୍ଡକୁ ଆସିବା ପରେ ଏତେ ପାଲାକୁ ଯାଇପାରୁନି। ଜଷ୍ଟ 10-12 ରାତି ବର୍ଷକୁ ଟୋଟାଲ ଯାଉଛି।
ବର୍ତ୍ତମାନ ପାଲା ଆପଣ କରିବେ ନା ପାଲା ଛାଡ଼ିଦେବେ, ଦଣ୍ଡକୁ ଆପଣେଇବେ?
ନାଇଁ, ଦଣ୍ଡ ତ ଚାଲିଛି, ପାଲାକୁ କେତେବେଳେ ଛାଡ଼ିନି କି ଛାଡ଼ିବିନି। ବର୍ତ୍ତମାନ ପାଲାର ଡ୍ରେସ୍ ପତ୍ର ଅଛି ଘରେ, ଯେତେବେଳେ ଯିଏ ଡାକିଲା ବର୍ଷକୁ 2 ରାତି ହେଲେ ମଧ୍ୟ ପାଲାକୁ। ସତ୍ୟନାରାୟଣଙ୍କର ପୂଜା, ସତ୍ୟନାରାୟଣଙ୍କର ଯୁଗେ ଯୁଗେ ସେ ସତ୍ୟ ନାରାୟଣଙ୍କର ଧନ୍ଦା କେତେବେଳେ ବନ୍ଦ ହେବନି। ଅଲଗା ସଂସ୍ଥା ବନ୍ଦ ହୋଇପାରେ। ପ୍ରତ୍ୟେକ କଳାକାର ଘୋଡ଼ା ନାଚ, ଘୋଡ଼ିକି ନାଚ, ଯେତେ କଳା ସଂସ୍କୃତି ଅଛି, ପ୍ରଥମ ହେଉଛି ବିଦଗ୍ଧ କଳା ହେଲା ପାଲା। ପାଲାକୁ ଆମେ ସମ୍ମାନ ଦେଉଛୁ, ପାଲା ବି ମଧ୍ୟ ସମ୍ମାନ ପାଉଛୁ। ପାଲା ହେଉଛି ଭଗବାନ ନାରାୟଣଙ୍କର, ଇଏ ହେଉଛି ହିନ୍ଦୁ ଏବଂ ମୁସଲମାନଙ୍କର ପାଲା ହେଉଛି ସତ୍ୟ ଆଉ ପୀର। ସତ୍ୟ କହିଲେ ଭଗବାନ ନାରାୟଣଙ୍କୁ, ପୀର କହିଲେ ଆଲ୍ଲା। ଏଇ ସତ୍ୟ ପୀର ଆଲ୍ଲାଙ୍କର କୀର୍ତ୍ତିକଳାପକୁ ଚାଲିଛି ପାଲା। ଚାରି ଯୁଗରେ ମଧ୍ୟ ପାଲା ଥିଲା, ଏବେ ବି ଅଛି, ଆଗକୁ ମଧ୍ୟ ରହିବ। ଏ ସଂସ୍ଥା କେତେବେଳେ ବୁଡ଼ିବ ନାହିଁ କି ପାଲାକୁ କେତେବେଳେ ଛାଡ଼ି ହେବ ନାହିଁ।